ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ଗତକାଲିର ଭିଡ଼ିଓ ମୁଁ ତ ଆପଣଙ୍କ ସହିତ ସେୟାର କରିଥିଲି। ତ ବାସ୍, ମୁଁ ଉଠିକି ଶୁକ୍ରବାର ଦିନ ଭୋରୁ ଉଠିକି ଠାକୁର ଘରଟେ ପୋଛି ଦେଇଛି। ପୋଛି ଦେଇକି ଯାହା ଯେମିତି ଶଙ୍ଖ ଆଉ କଚ୍ଛପ, ଦୀପ, ପାଣି ଗ୍ଲାସ୍ ଯାହା ଥିଲେ ମୁଁ ତାଙ୍କୁ ବାହାର କରିନେଇ ଠାକୁର ଘର ପୋଛି ଦେଇଛି। ଠାକୁରଙ୍କୁ ବି ପୋଛି ଦେଇଛି। ଯେମିତି ମୁଁ ଅଗୁର ଚନ୍ଦନ ଦେଇକି ଠାକୁରଙ୍କୁ ପୋଛି ଦିଏ, ସେମିତି ପୋଛି ଦେଇଛି। ବାସ୍, ପୂଜା କରିନି, କାହିଁକିନା ମୁଁ ଆଜି ଗୋଟେ ଉପାୟ କରୁଛି ଆଉ ଇଏ ଉପାୟ ବ୍ରହ୍ମ ମୁହୂର୍ତ୍ତରେ ହିଁ କରାଯାଏ। ଲବଙ୍ଗ ଦୀପରେ ଦେଇ ଲଗାଇ ପାରିବା କି ନାହିଁ ବୋଲି ଆପଣ ପଚାରିଥିଲେ, ଆଉ ମୁଁ କହିଥିଲି ତା ଉପରେ ଗୋଟେ ଭିଡ଼ିଓ ନେଇ ଆସିବି ବୋଲିକି, କି ଘରେ ନେଗେଟିଭ୍ ଏନର୍ଜି ଥିଲେ ସେଇଟା କେମିତି ଦୂର ହେବ, ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ରହିବ, ତା ସହିତ ଘରେ ସୁଖ ଶାନ୍ତି ସମୃଦ୍ଧିର ବୃଦ୍ଧି ହେଇପାରିବ। ତ ଆଜି ମୁଁ ଆପଣମାନଙ୍କ ସହିତ ଦୁଇଟି ଉପାୟ ସେୟାର କରିବି। ଆପଣ ଘରେ କରିବେ ଆଉ ତା'ର ଫରକ ଆପଣ ନିଜେ ଜାଣିପାରିବେ, ସେ ବିଷୟରେ ମୁଁ କିଛି କହିବିନି। ତ ପ୍ରଥମେ ଆମେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଦୀପ ବିଷୟରେ ଜାଣିବା। ଘରେ ଯାହା ନକାରାତ୍ମକ ଶକ୍ତି ଥିବ, ଦୁଃଖ, ଅଶାନ୍ତି, ଯେଉଁ ମାନସିକ ଅଶାନ୍ତି, ଦୁଶ୍ଚିନ୍ତା, ମନୋମାଳିନ୍ୟ, ଘରେ କଳି ଝଗଡ଼ା ହେଉ, ଏସବୁ ଦୂର କରିଥାଏ ଏହି ଚମତ୍କାରୀ ଦୀପ। ସମୁଦ୍ର ଲୁଣକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ସମସ୍ତେ ମାନିଥାନ୍ତି। ମୁଁ ଛୋଟବେଳୁ ଯେମିତି ଶୁଣି ଆସିଛି ଯେ ଲୁଣ ନଷ୍ଟ କରନ୍ତିନି, ଯେମିତିକି ଦରକାର ଯେତିକି ସେତିକି ଲୁଣ ବ୍ୟବହାର କରିବ। କୁହନ୍ତି ଲୁଣ ନଷ୍ଟ କଲେ ଋଣ ବଢ଼େ। ତ ଲୁଣକୁ ଏଣେ ତେଣେ ବି ରଖାଯାଏନି, ଲୁଣକୁ ସବୁବେଳେ କାଚ ବୋଟଲରେ ରଖାଯାଏ। ଲୁଣକୁ ନେଇ ବହୁତ ସାରା ଉପାୟ ରହିଛି। ତ ଫିଲହାଲ ଏବେ ଆମେ ଦୀପ ବିଷୟରେ ଜାଣିବା। ସମୁଦ୍ର ଲୁଣରେ ଦୀପ ଲଗାଇବା ଦ୍ୱାରା ବହୁତ ଫାଇଦା ହେଇଥାଏ, ତା'ର ମହତ୍ତ୍ୱ ବି ବହୁତ ରହିଛି। ୟାକୁ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତିର ନାଶ ହୋଇଥାଏ, ସକାରାତ୍ମକ ଶକ୍ତିର ବୃଦ୍ଧି ଘଟିଥାଏ। ଏହି ସମୁଦ୍ର ଲୁଣର ଦୀପ କେମିତି, କେବେ ଆଉ କିପରି ଲଗାଇବେ, ଚାଲନ୍ତୁ ଜାଣିବା। ପ୍ରଥମେ ଦୀପକୁ ଆପଣ ଯେଉଁଠି ରଖିବେ ସେଇ ଜାଗାଟିକୁ ପରିଷ୍କାର କରିଦେବେ, ମାନେ ଟିକେ ଖାଲି ଗଙ୍ଗାଜଳ ଛିଞ୍ଚିଦେବେ। ଯେମିତିକି ଯଦି ପାରିବେ ତା ଉପରେ ମାନେ ଟିକେ ପଦ୍ମଫୁଲ ଯଦି ଆଙ୍କି ପାରିବେ, ମୁରୁଜରେ ହେଉ ଚାଉଳରେ ହେଉ ଆଙ୍କି ପାରିବେ ତ ଭଲ, କିନ୍ତୁ ମୁଁ କରିପାରିନଥିଲି। ତ ବାସ୍ ମୁଁ କହିଦେଉଛି ଆପଣଙ୍କୁ, ଯଦି ଟିକେ ପଦ୍ମଫୁଲଟି ଆଙ୍କି ପାରିବେ ତ ବହୁତ ଭଲ କଥା, କାହିଁକିନା ଏଇ ଦୀପଟି ହେଉଛି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ହିଁ ଆମେ ଲଗାଉଛନ୍ତି। ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଆପଣଙ୍କୁ ପ୍ରଥମେ ଗୋଟେ ପିତ୍ତଳ ଥାଳି ଦରକାର। ପିତ୍ତଳ ଥାଳି ଯଦି ନାହିଁ, ତାହେଲେ ଆପଣ ତମ୍ବା ଥାଳି ମଧ୍ୟ ନେଇପାରିବେ। ତ ପିତ୍ତଳ ଥାଳିକୁ ପ୍ରଥମେ ଭଲକି ଧୋଇଦେବେ। ଧୋଇକି ତାକୁ ଗୋଟେ ପୋଛିଦେବେ। ପୋଛି ଦେଇକି ସେଥିରେ ଚନ୍ଦନ ଆଉ ସିନ୍ଦୁର, ହଳଦୀ ଦେଇକି ଥାଳିକୁ ବହୁତ ସୁନ୍ଦର ଭାବରେ ସଜେଇ ନେବେ। ଆପଣ ଯେମିତି ସ୍କ୍ରିନ୍ରେ ଦେଖୁଛନ୍ତି ନା, ସେଇଭଳିଆ କରିବେ। ତିନୋଟି ଦୀପ ଆମକୁ ଦରକାର। ତିନୋଟି ଦୀପରେ ପ୍ରଥମ ଦୀପ ଯେଉଁଟା ତଳେ ରଖାହେବ, ସେଇଟା ଟିକେ ବଡ଼ ସାଇଜ୍ର ଦୀପ ନେବେ। ତାପରେ ଦୁଇଟି ଛୋଟ ସାଇଜ୍ର ଦୀପ ନେବେ। ତ ଦୀପକୁ ମଧ୍ୟ ହଳଦୀରେ ଭଲକି ଟିକେ ଦୀପକୁ ଲେପିଦେବେ, ଯେମିତିକି ଆମେ ଦେହରେ ହଳଦୀ ଲଗାଉଛନ୍ତି ନା, ସେମିତି ସେଇଭଳି ଗୋଟେ ଗିନାରେ ହଳଦୀ ଟିକେ ନେଇଯିବେ। ତାପରେ ପାଣିରେ ତାକୁ ଗୋଳିଦେବେ। ଦୀପ ତିନୋଟିକି ଆଗ ଭଲକିନା ଧୋଇଦେବେ ନର୍ମାଲ୍ ପାଣିରେ। ତାପରେ ସେଥିରେ ହଳଦୀଟାକୁ ଦୀପରେ ଏମିତି ଭଲକିନା ଗୋଳେଇ ନେବେ। ମୁଁ ଆକ୍ଚୁଆଲି ସୁଟ୍ କରୁଥିଲି, କିନ୍ତୁ କ୍ୟାମେରା ଅନ୍ କରିନି, ମୁଁ ଭୁଲି ଯାଇଛି। ଯଦି ଆପଣ କହିବେ, ମୁଁ ଆଉ କେବେ ଆପଣଙ୍କୁ କରିକି ଦେଖେଇଦେବି। ହଳଦୀ ପାଣିରେ ଯେତେବେଳେ ଦୀପକୁ ଆମେ ଲେପିବା ନା, ଦୀପ ଟିକେ ଓଦା ରହିବ, ତାକୁ ଟିକେ ଟାଇମ୍ ରଖିଦେବେ, ସେମିତି ଶୁଖିଯିବ ପୁରା, କାହିଁକିନା ଆମେ ସେଥିରେ ଦୀପ ଲଗାଇବା। ପାଣି ଯଦି ଟିକେ ଲାଗିଥିବ, ତାହେଲେ ଦୀପ ଭଲ ଜଳିବନି। ତ ଶୁଖିଗଲା ପରେ ତାକୁ ମଧ୍ୟ ସେମିତି ଚନ୍ଦନ ଆଉ ସିନ୍ଦୁର ଦେଇକି ଭଲକି ସଜେଇ ଦେବେ। ତ ପ୍ରଥମେ ଯେଉଁଟା ବଡ଼ ଦୀପ ଥିଲା, ସେଥିରେ ଆମେ ଦେବା ଲୁଣ। କେଉଁ ଲୁଣ? ଯେଉଁଟାକୁ ଆମେ ରକ୍ ସଲ୍ଟ କହୁଛନ୍ତି, ସମୁଦ୍ରୀ ଲୁଣ, ଗୋଟା ଲୁଣ, କେହି କେହି ବଗଡ଼ା ଲୁଣ ମଧ୍ୟ କୁହନ୍ତି। ଲୁଣ ଦେଇଦେଲେ ତା ଉପରେ ଆଉ ଗୋଟେ ଛୋଟ ଦୀପ ରଖିବା। ଛୋଟ ଦୀପରେ ଆପଣ ଲବଙ୍ଗ ଦେବେ। ଲବଙ୍ଗ ଜାଗାରେ ଆପଣ ଗୁଜୁରାତି ମଧ୍ୟ ଦେଇପାରିବେ। 3, 5, 7, ଯେତିକି ଆପଣଙ୍କ ଇଚ୍ଛା, ଆପଣ ସେଇ ସଂଖ୍ୟାରେ ଲବଙ୍ଗଟା ଦେବେ। ତ ଲବଙ୍ଗ ଉପରେ ଆମେ ଆଉ ଗୋଟେ ଦୀପ ରଖିବା, ଯେଉଁ ଦୀପରେ ଆମେ ଦେଇପାରିବେ ଆପଣ ଗୁଆ ଘିଅ। ଯଦି ଭଲ ଗୁଆ ଘିଅ ଥିବ, ପିଓର ଘିଅ ଯେଉଁଟା, ସେଇଟାକୁ ଦେବେ। ନହେଲେ ରାଶି ତେଲ ଦେଇପାରିବେ। ରାଶି ତେଲ ଜାଗାରେ ବି ଆପଣ ନଡ଼ିଆ ତେଲ ୟୁଜ୍ କରିପାରିବେ, କିନ୍ତୁ ମୁଁ ସବୁବେଳେ ରାଶି ତେଲ ହିଁ ୟୁଜ୍ କରେ, ସେଥିପାଇଁ ରାଶି ତେଲ ଦେଇଛି। ଦୀପରେ ଆପଣ ଦୁଇଟି ସଳିତା ଦେବେ। ମୁଁ ଭୁଲବଶତଃ ଗୋଟେ ସଳିତା ଦେଇଛି, ଦୁଇଟି ସଳିତା ଦିଆଯାଏ। ତ ମୋର ମୁଣ୍ଡରୁ ଏକଦମ ବାହାରି ଯାଇଛି, ମୁଁ ଆଉ ଦେଖିନି ବି, ମୋର ଖିଆଲ ବି ନାହିଁ, ମୁଁ ଗୋଟେ ସଳିତା ଦେଇଦେଇଛି, କିନ୍ତୁ ଆପଣ ଦୁଇଟି ସଳିତା ସବୁବେଳେ ଲଗାଇବେ। ତାପରେ ଥାଳିଟିକୁ ବହୁତ ସୁନ୍ଦର ଭାବରେ ସଜେଇବେ। ମାନେ ଲାଲ ଆଉ ହଳଦିଆ ରଙ୍ଗର ଫୁଲ ଆମକୁ ଦରକାର, ସେଥିପାଇଁ ମୁଁ ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ ନେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ରହିବ, ସେଇ ଫୁଲରେ ଆପଣ ଥାଳିଟିକୁ ସଜେଇବେ। ଖାଲି ଲାଲ ଫୁଲ ନେଇପାରିବେ, ନହେଲେ ଖାଲି ହଳଦିଆ ବି ନେଇପାରିବେ, ଦୁଇଟି ଯାକ ମିଶେଇକି ମଧ୍ୟ ନେଇପାରିବେ। ତ ଥାଳିକୁ ମୁଁ ନେଇ ଆସିଛି ମାଆଙ୍କ ପାଖକୁ। ଦୀପଟି ମାଆଙ୍କ ସାମ୍ନାରେ ଲଗାଯାଏ ଆଉ ଦୀପର ମୁହଁ ସବୁବେଳେ ନର୍ଥ ସାଇଡ଼କୁ ରହିବ, ମାନେ ଉତ୍ତର ଦିଗକୁ ରହିବ, କାରଣ ଉତ୍ତର ଦିଗଟି ହେଉଛି କୁବେରଙ୍କର ଦିଗ, ସେଥିପାଇଁ ଦୀପଟି ସେଇ ସାଇଡ଼କୁ ରହିବ। ଦୀପ ପ୍ରଜ୍ୱଳନ କରିସାରିଲା ପରେ ଆପଣ ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ ଏହି ମନ୍ତ୍ରର ଉଚ୍ଚାରଣ କରି ପ୍ରଣାମ କରିବେ।
ଦୀପ କାହିଁକି ଲଗେଇବା, କେମିତି ଲଗେଇବା, କେମିତି ସଜେଇବା, କେଉଁ ଦିଗକୁ ରଖିବା, ଏସବୁ ବିଷୟରେ ତ ମୁଁ ଆପଣଙ୍କୁ କହିଦେଲି। ଆଉ କିଛି କଥା ଅଛି ଯେଉଁଟାକି ଆପଣଙ୍କୁ ନିହାତି ଜାଣିବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଯେମିତିକି ଏହି ଦୀପ ଆପଣ ପ୍ରତି ଶୁକ୍ରବାର ଏଇ ଜିନିଷଟିକୁ କରିବେ। ପ୍ରତି ଶୁକ୍ରବାର ମାଆଙ୍କର ବାର, ଗୁରୁବାର ସହିତ ଶୁକ୍ରବାର ମଧ୍ୟ ମାଆଙ୍କର ବାର। ଯେମିତିକି ବୈଭବ ଲକ୍ଷ୍ମୀ ପୂଜା ଆମେ ଶୁକ୍ରବାର ଦିନ କରନ୍ତି, ମାଆଙ୍କର ପ୍ରିୟ ବାର ବି ଶୁକ୍ରବାର ଦିନ। ତ ଏଇ ଉପାୟଟିକୁ ଶୁକ୍ରବାର ଦିନ ଆପଣ କରିବେ। ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଦୀପ ବ୍ରହ୍ମ ମୁହୂର୍ତ୍ତରେ କରାଯାଏ, ଯେମିତିକି 4:30ରୁ 5:30, ମ୍ୟାକ୍ସିମମ୍ 6ଟା, ଅତି ବେଶୀରେ 6ଟା। 6ଟା ପରେ ଆଉ ଇଏ ଦୀପ ଲଗାଯାଏ ନାହିଁ। 4:30ରୁ 5:30 ଶୁଣିକି ଡରିଯିବେନି, କେହି କେହି ଏତେ ଆର୍ଲି ମର୍ଣ୍ଣିଂ ଉଠି ପାରନ୍ତିନି। ତ କିଛି ଚିନ୍ତା ନାହିଁ, ଯଦି ସକାଳେ କରିପାରୁନାହାନ୍ତି ତାହେଲେ ଏଇ ଦୀପଟିକୁ ନା ସନ୍ଧ୍ୟା ସମୟରେ ମଧ୍ୟ ଲଗେଇ ପାରିବେ। 5:30ରୁ 6:30 ହେଉଛି ଦୀପକୁ ଲଗେଇ ପାରିବେ। ଯେମିତିକି ମୁଁ ଆଗରୁ ବି କହିଛି, ସନ୍ଧ୍ୟା ସମୟ ସବୁଆଡ଼େ ସମାନ ନଥାଏ। ଆପଣଙ୍କ ଆଡ଼େ ଯେଉଁ ସମୟରେ ସନ୍ଧ୍ୟା ହେଉଛି ନା, ଆପଣ ସେଇ ସମୟରେ ଏଇ ଉପାୟଟିକୁ କରିବେ। ଚେଷ୍ଟା କରିବେ ଦୀପଟି ଯେମିତି ଘଣ୍ଟେରୁ ଦେଢ଼ ଘଣ୍ଟା ଏମିତି ଜଳିବ, ମାନେ ସେ କଥାଟା ଟିକେ ଧ୍ୟାନ ରଖିବେ। ଯଦି ଏତିକି ସମୟ ନ ଜଳି ପାରୁଛି ତ ସେଥିରେ ବି ବ୍ୟସ୍ତ ହେଇଯିବେନି, ମାନେ ଡରିଯିବେନି କି ଦିଦି କହିଛନ୍ତି ଘଣ୍ଟେ ଦେଢ଼ ଘଣ୍ଟା ଜଳିବାକୁ ତ ଆମେ ଘଣ୍ଟେ ଦେଢ଼ ଘଣ୍ଟା ହିଁ ଜଳିବୁ, ସେମିତି କିଛି ନାହିଁ। ଘଣ୍ଟେ ଦେଢ଼ ଘଣ୍ଟା କାହିଁକି ଜାଳିବା, ମାନେ ବେଶୀ ସମୟ ଆମେ କାହିଁକି ଜାଳିବା, ସେ ବିଷୟରେ ବି ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ପ୍ରଥମେ ମୁଁ ଲୁଣ କଥା କହୁଛି। ଲୁଣରେ ରହିଛି ନେଗେଟିଭ୍ ଏନର୍ଜିକୁ ଅବଜର୍ଭ କରିବାର ଶକ୍ତି, ମାନେ ସବୁ ନେଗେଟିଭିଟିକୁ ସେ ନିଜ ଭିତରକୁ ଟାଣି ନିଏ, ମାନେ ଲୁଣରେ ଏଇଭଳିଆ ଶକ୍ତି ରହିଛି। ତ ଆପଣ କେବେ ଶୁଣିଥିବେ ଘରେ ବଡ଼ମାନେ କୁହନ୍ତି କି ଘରେ ଯଦି କିଛି କଳି ଝଗଡ଼ା ହେଉଛି କି କିଛି ଅଶାନ୍ତି ହେଉଛି, ତାହେଲେ ଟିକେ ଲୁଣ ପକାଇ ଦେଇକି ଘରଟା ଟିକେ ପୋଛିଦେ, 15 ଦିନକୁ ଥରେ ହେଉ, ମାସକୁ ଥରେ ହେଉ। ତ ଲୁଣରେ ନା ବହୁତ ସାରା ଉପାୟ ରହିଛି। ତ ଇଏ ଏ ଯୋଗୁଁ ବି ଆମେ ରଖିଛନ୍ତି ଲୁଣ। ତା ଉପରେ ଲବଙ୍ଗ, ସାଧାରଣତଃ ଆମେ ଜାଣିଥାନ୍ତି ଲବଙ୍ଗ ଗୋଟେ ମସଲା ଜାତୀୟ ଜିନିଷ, ଆଉ ତରକାରୀ ପତ୍ରରେ ସ୍ୱାଦ ବଢ଼େଇବାରେ ସେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଔଷଧୀୟ ଗୁଣରେ ଭରପୁର ହେଉଛି ଲବଙ୍ଗ। ପୂଜା ପାଠରେ ମଧ୍ୟ ଲବଙ୍ଗର ବ୍ୟବହାର କରାଯାଇଥାଏ ଏବଂ ବାସ୍ତୁଶାସ୍ତ୍ରରେ ମଧ୍ୟ ଲବଙ୍ଗର ବହୁତ ମହତ୍ତ୍ୱ ରହିଛି। ଏଥିରେ ଆର୍ଥିକ ପରିସ୍ଥିତି ସୁଧୁରିବା ସହିତ ଘରେ ନେଗେଟିଭିଟି ଦୂର ହୋଇଥାଏ, ତା ସହିତ ମାନସିକ ଅଶାନ୍ତି ମଧ୍ୟ ଦୂର ହୋଇଥାଏ। ଏମିତି ବହୁତ ସାରା ଉପାୟ ଲବଙ୍ଗକୁ ନେଇ ରହିଛି। ତ ଲବଙ୍ଗ ଜାଗାରେ ବି ଆପଣ ଗୁଜୁରାତିକୁ ୟୁଜ୍ କରିପାରିବେ। ଗୁଜୁରାତି ବି ମା ଲକ୍ଷ୍ମୀକୁ ଅତ୍ୟନ୍ତ ପ୍ରିୟ, ତା ସହିତ ଗଣେଶଙ୍କୁ ମଧ୍ୟ ଗୁଜୁରାତି ବହୁତ ପ୍ରିୟ ହୋଇଥାଏ। ଆପଣ 3, 5, 7 ଗୁଜୁରାତି ମଧ୍ୟ ରଖିପାରିବେ। ଗ୍ରୀନ୍ ଗୁଜୁରାତି, ଯେଉଁ ଗୁଜୁରାତିରେ ଟିକେ ଶୁଖି ଯାଇଥାଏ, ଡ୍ରାଏ ହେଇଯାଇଥାଏ, ସେଇଟା ଟିକେ ଅଲଗା କଲର୍, ଟିକେ ଫିକାଳିଆ ହେଇଯାଇଥାଏ ନା, ତ ଆପଣ ଗ୍ରୀନ୍ କଲର୍ ନେବେ, ମାନେ ସବୁ ଯେଉଁ ପୁରା ଫ୍ରେଶ୍ ଯେଉଁ ଗୁଜୁରାତି ଥାଏ ସେଇ ଗୁଜୁରାତିକୁ ନେବେ। ମାଆଙ୍କୁ ନା ପ୍ରତି ଶୁକ୍ରବାର ଏବଂ ଗଣେଶଜୀଙ୍କୁ ପ୍ରତି ବୁଧବାର ଦିନ ଆପଣ ଗୁଜୁରାତି ଅର୍ପଣ କରିପାରିବେ। ଏଥିରେ ନା ଅଟକି ଯାଇଥିବା ଧନ ଯେଉଁ ଥାଏ, ଯେମିତିକି ଇନ୍ସୁରାନ୍ସ ବେଳେବେଳେ ଆମକୁ ମିଳିନଥାଏ, ତାପରେ କିଏ ନେଇଥିବା ଟଙ୍କା ବି ଆମକୁ ଦେଇନଥାନ୍ତି, ତ ଆପଣ ଯଦି ଏଇ ଉପାୟଟି କରିବେ ନା, ତ ମାନେ ବାଟ ଖୋଲି ଯାଇଥାଏ, ସହଜରେ ଏଇ ଜିନିଷଟି ଆମକୁ ମିଳିଯାଇଥାଏ। ଆପଣ ୱାଲେଟ୍ରେ ମଧ୍ୟ ଗୁଜୁରାତିକୁ ରଖିପାରିବେ। କହିବାକୁ ଗଲେ powerful way to attract money. ତ ଇଏ ହେଉଛି ସବୁ ଗୁଜୁରାତିର ଉପାୟ, ଲବଙ୍ଗର ଉପାୟ। ଏମିତି ଆହୁରି ବହୁତ କିଛି ଉପାୟ ମଧ୍ୟ ରହିଛି। ତ ଲୁଣ ଯେଉଁ ଅଛି ନା, ସେ ଲୁଣକୁ ଆପଣ ଟଚ୍ କରିବେନି। ଯେତେବେଳେ ଲୁଣକୁ ଆପଣ ଉଠେଇବେ, କେୟାରଫୁଲି ପ୍ଲେଟ୍ଟାକୁ ଉଠେଇବେ, ଯେମିତି ହାତ ବାଜିବନି ଲୁଣରେ। ଲୁଣକୁ ଆପଣ ପାଣିରେ ମିଶାଇ ଦେବେ, ସେଇ ପାଣିକୁ ନେଇକି ଗଛ ମୂଳରେ ଢାଳିଦେବେ, ନହେଲେ କିଚେନ୍ର ସିଙ୍କରେ ମଧ୍ୟ ଢାଳିଦେବେ। କାହିଁକି ଟଚ୍ କରିବେନି? କାରଣ ଲୁଣଟାକୁ ହେଉଛି ସବୁ ନେଗେଟିଭ୍ ଏନର୍ଜି ସେ ଅବଜର୍ଭ କରିଛି। ଯଦି ଆପଣ ଟଚ୍ କରିବେ ତାହେଲେ ସେ ପୁଣି ନେଗେଟିଭ୍ ଆପଣଙ୍କ ଦେହକୁ ଆସିବ। ତ ସେଥିପାଇଁ ଲୁଣକୁ ଟଚ୍ କରିବେନି। ତ ତାପରେ ମୁଁ ଦେଖାଉଛି ଆଉ ଗୋଟେ ଉପାୟ। ସେଇ ଲବଙ୍ଗକୁ ନେଇକି ମାନେ ଯେଉଁ ଝୁଣା ଦିଅନ୍ତି ନା, ଝୁଣାଦାନୀ ନେଇଯିବେ ଆପଣ, ସେଥିରେ ଆପଣ ଦେଇଦେବେ 5 କିମ୍ବା 7 କର୍ପୂର, ତାପରେ ଦେଇଦେବେ ସେଇ 5, 7, 11, 21 ଲବଙ୍ଗ ହେଲା, ସେତିକି ଲବଙ୍ଗ ଦେଇଦେବେ। ତାପରେ ଗୋଟେ ତେଜପତ୍ର, ଏଇ ତିନୋଟି ଜିନିଷକୁ ଦେଇକି ଆପଣ ଲଗେଇଦେବେ, ମାଚିସ୍ରେ ଲଗେଇଦେବେ। ଏଇ ଉପାୟଟି ନା ଆପଣ ସକାଳେ ବି କରିପାରିବେ, ନହେଲେ ସନ୍ଧ୍ୟାରେ ସମୟରେ ବି କରିପାରିବେ। ଯେତେବେଳେ ଆପଣଙ୍କୁ ସୁଟେବଲ୍ ହେଉଛି ସେଇ ସମୟରେ କରିବେ। ମୁଁ ଆକୁ ସକାଳେ କରିଦେଇଥିଲି, ଠାକୁର ପୂଜା ଜଷ୍ଟ କରିସାରିଲା ପରେ। ତାପରେ ଏହାକୁ ନେଇକିନା ସବୁ ଘରର ଭିତରେ ବୁଲେଇ ଆଣିବେ, ଯେମିତି ସବୁ କର୍ଣ୍ଣର ହେଲା, ବାହାର ଘର ମାନେ ଏଣ୍ଟ୍ରାନ୍ସ ହେଲା, ସବୁ ଜାଗାରେ ବୁଲେଇ ଆଣିବେ। ତେଜପତ୍ରର, ଗୁଜୁରାତି ସରି ଲବଙ୍ଗ ଆଉ କର୍ପୂର, ଏ ତିନୋଟିର ସ୍ମେଲ୍ ବହୁତ ବଢ଼ିଆ। ଆଉ ତା'ର ସ୍ମେଲ୍ ସହିତ ତା'ର ଯେଉଁ ଧୂଆଁଟା ହେଉଛି ନା, ବାସ୍ନା ସହିତ ଧୂଆଁଟା ଯେମିତି ସବୁ ଘରକୁ ବାଜିବ। ସବୁ ଘରେ ବାଜିଲେ ଯେତିକି ଯାହା ନେଗେଟିଭିଟି ରହିଥିବ ସବୁ ଦୂର ହେଇଯିବ। ମୁଁ ଯେମିତି କହିଲି ଆପଣଙ୍କୁ ଲବଙ୍ଗ ବିଷୟରେ, ତେଜପତ୍ରରେ ବି ସେଇଭଳିଆ ଶକ୍ତି ରହିଛି। ଆପଣ ଖାଲି ତେଜପତ୍ର ବି କର୍ପୂରରେ ଲଗେଇ ଦେଇପାରିବେ। ଲବଙ୍ଗ ଯଦି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ କର୍ପୂରରେ ମଧ୍ୟ ତା ଖାଲି ତେଜପତ୍ରକୁ ଲଗେଇଦେବେ। ଯେମିତିକି ଆମେ ଛୋଟବେଳୁ ଦେଖିଛନ୍ତି, ଲଙ୍କା ପୋଡ଼ିଲେ ନଜର ଲାଗିଥିବା ଦୋଷ କଟିଯାଏ, ତ ସେମିତି ଲବଙ୍ଗ ଆଉ ତେଜପତ୍ର ତା ସହିତ କର୍ପୂରକୁ ଜାଳିଲେ ସେମିତି ନଜର ହେଲା, ତାପରେ ଘରେ ଯାହା ବି ନେଗେଟିଭ୍ ଏନର୍ଜି ରହିଛି ସବୁ ସେମିତି ନିଆଁରେ ପୋଡ଼ିକି ପୁରା ଧ୍ୱଂସ ହେଇଯିବ।
ତା ସହିତ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ଆସିଥାଏ। ତେଜପତ୍ରରେ ବି ବହୁତ ସାରା ଉପାୟ ରହିଛି। ବହୁତ ଲୋକ ତେଜପତ୍ରର ଉପାୟ କରିଥାନ୍ତି ଘରେ। ତ ଆକୁ ଆପଣ ସପ୍ତାହକୁ ଥରେ ହେଲା, ନହେଲେ 15 ଦିନକୁ ଥରେ, ନହେଲେ ମାସକୁ ଥରେ କରିପାରିବେ। ଗୋଟେ ଟାଇମ୍ କରିବେ, ସକାଳ ହେଲା ନହେଲେ ସନ୍ଧ୍ୟାବେଳ ହେଲା, ଯେତେବେଳେ ବି ଆପଣଙ୍କୁ ସୁବିଧା ହେଉଛି ଆପଣ କରିବେ। ଆକୁ ଆପଣ ଘର ସାରା ବୁଲେଇ ଆଣିକି ଠାକୁର ଘରେ ରଖିଦେଇ ପାରିବେ, କିନ୍ତୁ ଠାକୁର ଘର ଖୋଲା ରଖିବେ, ଧୂଆଁଟା ଯେମିତି ଚାରିଆଡ଼େ ବାଜୁଥିବ। ନହେଲେ ଖୋଲା ଜାଗାରେ ରଖିଦେବେ, ଯେମିତି ଡାଇନିଂ ଏରିଆ ହେଲା, ଯେଉଁ ଲିଭିଂ ରୁମ୍ ହେଲା, ଖୋଲାଳିଆ ଜାଗା ସେଇଠି ନେଇକି ରଖିବେ। ମାନେ ଖୋଲାଳିଆ କହିବାକୁ ଗଲେ ଗେଟ୍ ବାହାରକୁ ନେଇଯିବେନି, ଘର ଭିତରେ ରଖିବେ, କିନ୍ତୁ ଟିକେ ଖୋଲାଳିଆ ଜାଗାରେ ରଖିବେ। ତ ଆଜି ମୁଁ ଆପଣଙ୍କୁ ଦୁଇଟି ଉପାୟ ବତେଇଲି। ଆପଣଙ୍କୁ ଏ ଦୁଇଟି ଉପାୟ ଭିତରୁ କେଉଁଟା ଭଲ ଲାଗିଲା ନିଶ୍ଚୟ ଜଣେଇବେ, ଆଉ କେଉଁଟିକୁ ଆପଣ ଘରେ ୟୁଜ୍ କଲେ ସେଇଟାକୁ ମଧ୍ୟ ଜଣେଇବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଜମା ଭୁଲିବେନି। ତା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତା'ର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।